ମିନୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନୁସ୍ କୁକିଂ ସୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ କେକ୍ କରିକି ଦେଖେଇବି, ଚକୋଲେଟ୍ କେକ୍, ଯେଉଁଟାକି ଆପଣମାନେ ବାର୍ଥଡେରେ, ପିଲାଙ୍କ ବାର୍ଥଡେରେ ବହୁତ ଭଲ ଭାବରେ ଘରେ କରିପାରିବେ। ଆସନ୍ତୁ ତାର ଇନଗ୍ରିଡ଼ିଏଣ୍ଟ। ମୁଁ କେକ୍ ପାଇଁ ନେଇଛି 1 କପ୍ ମଇଦା, ହେଉଛି କୋକୋ ପାଉଡ଼ର 1 ଚାମଚ ନେଇଛି, 1 ଚାମଚରୁ ହାଫ୍ ନେଇଛି ଖାଇବା ସୋଢ଼ା, 1 ଚାମଚ ନେଇଛି ବେକିଂ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ଭ୍ୟାନିଲା ଏସେନ୍ସ 1 ଚାମଚ, ଚିନି ଆପଣଙ୍କ ମିଠା ଅନୁସାରେ ଚିନି ନେବେ, 1 ସ୍ପୁନ୍ ନେଇଛି କଫି ପାଉଡ଼ର। ଆଉ ମୁଁ 1 କପ୍ କେକ୍ ପାଇଁ ଏତିକି ଅଏଲ୍ ନେଇଛି, ଆପଣ ଯେତିକି ଦରକାର ଆପଣ ସେତିକି ନେବେ। ଆଉ ବଟର୍ ମିଲ୍କ ମୁଁ ନେଇଛି ଏତିକି। ତାକୁ ଚଲେଇଦେବା ଭଲରେ। ସବୁ ଚଲେଇବାକୁ ପଡ଼ିବ, ନହେଲେ ଏମିତି ରହିଯିବ। ଯଦି ରହିଗଲା ଭଲ ହେବନି କେକ୍ଟା। ତାପରେ ଖାଇବା ସୋଢ଼ା ଚଲେଇଦେବା, ଚଲେଇଦେବା। ସବୁ ଶୁଖିଲା ଜିନିଷ ଆଗେ ଚଲେଇଦେବା। ତାପରେ କୋକୋ ପାଉଡ଼ର ଚଲେଇଦେବା। ଏମିତି ଟିକେ ହାତ ମାରିଦେବା, ସେଟା ଗୁଣ୍ଡ ଗୁଣ୍ଡ ସେ ମେଲ୍ଟ ହେଇଯିବ। କଫି ପାଉଡ଼ର, ତାପରେ ଆମେ ଚିନି ନେଇଛେ, ବେଶୀ ମିଠା ହେଇଯିବ, ଏତିକି ଚିନି ଠିକ୍ ହେବ। ଏମିତି ସବୁ ଚଲେଇଦେବା, ତାକୁ ଫେଣ୍ଟିଦେବା। ତାପରେ ଅଏଲ୍ ଦେବା। ଅଏଲ୍ ଦେବା। ତାପରେ ଆମେ ଯେତିକି ଓଦା ଜିନିଷ, ବଟର୍ ମିଲ୍କ ଯେଉଁ ରଖିଥିବା ତାକୁ ଦେବା। ତାପରେ ଆମେ ଭ୍ୟାନିଲା ଏସେନ୍ସ ପକାଇଦେବା ଆବଶ୍ୟକ ଅନୁସାରେ। ତାପରେ ଆମେ ତାକୁ ଫେଣ୍ଟିଦେବା ଭଲ ଭାବରେ, ଭଲ ଭାବରେ ଫେଣ୍ଟିବା। ଏମିତି ଫେଣ୍ଟିଦେବା ଭଲ ଭାବରେ। ଟିକେ ଗରମ ପାଣି କରି ତାକୁ ମେଲ୍ଟ କରିକି ତା ଦେହରେ ପକାଇବା। ପରେ ପୁଣି ଆମେ ତାକୁ ଆଉ ଥରେ ଭଲ ଭାବରେ ଫେଣ୍ଟିବା। ଆମେ କେକ୍ ଏଇଥିରେ ତିଆରି କରିବା। ମୁଁ ତେଲ ଏଇଥିରେ ଦେଇଦେଇଛି, ଚାରିପଟେ ଭଲସେ ଲଗେଇଦେବେ ଆପଣ ତେଲ। ଚାହିଁ ବଟର ଲଗେଇ ପାରିବେ ତେଲ ବଦଳରେ। ଭଲସେ ହେଇଗଲାଣି ଦେଖନ୍ତୁ। ଏ ବାଟରଟାକୁ ଏ ଦେହରେ ଆମେ ଦେଇଦେବା। ପ୍ରି ହିଟ୍ ହେବା ପାଇଁ ଦେଇଦେଲି, ପ୍ରି ହିଟ୍ ହେଇଯାଉଛି। ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିବା 5 ମିନିଟ୍ ପାଇଁ। ଆମର 10 ମିନିଟ୍ ପାଇଁ ପ୍ରି ହିଟ୍ର ଦେଇଥିଲି, ହେଇଗଲାଣି। ଏବେ ଆମେ କେକ୍ଟାକୁ ତା ଭିତରେ ଦେବା। ଏକୁ ଆମେ 10 ମିନିଟ୍ ପାଇଁ ରଖିଦେବା। କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ସେଲସିୟସରେ ଆମେ 10 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। ପରେ ନେଇ ଆସିଛି ଓଭାନରୁ, ଏବେ ପୁରା ପରଫେକ୍ଟ ହେଇଯାଇଛି। ୟା ପରେ ମୁଁ ଟିକେ ଡେକୋରେଟ୍ କରୁଛି। ଚକୋଲେଟ୍କୁ ମେଲ୍ଟ କରିକି ୟା ଉପରେ ଟିକେ ପକେଇଛି। ୟା ଡେକୋରେଟ୍ ପାଇଁ ମୁଁ ଟିକେ କାଜୁ ଆଉ ଟିକେ ପେସ୍ତା ବାଦାମକୁ ପକାଉଛି। ଦେଖନ୍ତୁ, ଦେଖନ୍ତୁ, ଚକୋଲେଟ୍ କେକ୍ ମୁଁ ତିଆରି କରିଛି। ଆପଣ ନିଜେ ଘରେ କରନ୍ତୁ ଆଉ ନିଜ ଫ୍ୟାମିଲି ବାର୍ଥଡେରେ ଏଇଭଳି କେକ୍ କରିକି ସେଲିବ୍ରେଟ୍ କରନ୍ତୁ। ରହିଲି, ନମସ୍କାର। ରହିଲି, ନମସ୍କାର। ଯଦି ମୋର କେକ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍।